ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ, କାହିଁକି ନା ଏକ ପଦରେ ପ୍ରକାଶ କର ଓ ବାକ୍ୟ ସଂକ୍ଷେପଣ ଅଧିକାଂଶ କମ୍ପିଟେଟିଭ୍ ଏକ୍ଜାମରେ ପଡ଼ିଥାଏ, ଯାହାକି ଆଜି ଆମେ ଡିସ୍କସନ୍ କରିବା। ଆସନ୍ତୁ ଆଜିର ଟପିକକୁ ଯିବା। ଏକ ପଦରେ ପରିଣତ କର ବା ପ୍ରକାଶ କର। ପିଇବାର ଇଚ୍ଛା ପିପାସା। ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ, ସନ୍ ପ୍ରତ୍ୟୟରେ ଆ ଓ ଉ ଯୋଗ ହେଇକି ବିଶେଷ୍ୟ ପଦ ତିଆରି ହେଇଥାଏ। ଯେମିତି ତିଆରି ହେଇଛି, ପା ହେଲା ଧାତୁ, ସନ୍ ପ୍ରତ୍ୟୟ ଯୋଗ ଆ ହେଇଛି, ଯାହାକି ମିଶିକି ପିପାସା ବିଶେଷ୍ୟ ପଦ ହେଇଛି। ଠିକ୍ ସେହି ପ୍ରକାର ଜୟ କରିବାର ଇଚ୍ଛା ଜିଗିଛା, ଜି ଯୋଗ ସନ୍ ଯୋଗ ଆ। ଆମକୁ ଜାଣିବାର ଅଛି ଧାତୁ। ଧାତୁ ଜାଣିଦେଲେ ସେଠାରେ ତ ସନ୍ ପ୍ରତ୍ୟୟ ଆସୁଛି, ତାପରେ ଆ ଆସୁଛି। ଆମକୁ ଜାଣିବାର ଅଛି ଧାତୁ। ଶୁଣିବାର ଇଚ୍ଛା ବା ସେବା କରିବାର ଇଚ୍ଛା ଶ୍ରୁ ଯୁଗ ସନ୍ ଯୁଗ ଆ ଶୁଶ୍ରୂଷା। ଲାଭ କରିବାର ଇଚ୍ଛା ଲିପ୍ସା। ଭୋଜନ କରିବାର ଇଚ୍ଛା ବୁଭୁକ୍ଷା। ଜାଣିବାର ଇଚ୍ଛା ଜିଜ୍ଞାସା। ପଠନ କରିବାର ଇଚ୍ଛା ଜିଗମିଷା। ହତ୍ୟା କରିବାର ଇଚ୍ଛା ଜିଘାଂସା। ଦେଖିବାର ଇଚ୍ଛା ଦିଦୃକ୍ଷା। କରିବାର ଇଚ୍ଛା ଚିକିତ୍ସା। ଦାନ କରିବାର ଇଚ୍ଛା ଦିତ୍ସା। ଏଇଟା ଏମିତି ଲେଖାଯିବ। ଦିଶା। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ମାରିବାର ଇଚ୍ଛା ମୁମୂର୍ଷା। ପିଇବାକୁ ଇଚ୍ଛୁକ ପିପାସୁ। ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ। ଲାଭ କରିବାକୁ ଇଚ୍ଛୁକ ଲିପ୍ସୁ। ଆସନ୍ତୁ ଜାଣିବା ବାକ୍ୟ ସଂକ୍ଷେପଣ। ସନ୍ଧି ଦ୍ୱାରା କେମିତି ବାକ୍ୟ ସଂକ୍ଷେପଣ ହେଇଥାଏ। ଅତି ଆବଶ୍ୟକ, ଅତ୍ୟାବଶ୍ୟକ କେମିତି ତିଆରି ହେଇଛି ନା ଅତି ଯୁଗ ଆବଶ୍ୟକ। ଅତି ଅଧିକ, ଅତ୍ୟଧିକ କେମିତି ତିଆରି ହେଇଛି? ଅତି ଯୁଗ ଅଧିକ, ଅତ୍ୟଧିକ। ସମାସ ଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ଦମ୍ପତି, ବର ଓ କନ୍ୟା ବର କନ୍ୟା। କୃଦନ୍ତ ଦ୍ୱାରା ଜାଣିବାକୁ ଇଚ୍ଛା କରୁଥିବା ଲୋକ ଜିଜ୍ଞାସୁ, ଯାହା କରିବା ଉଚିତ ତାହା କର, କର୍ତ୍ତବ୍ୟ କର। କୃଦନ୍ତ ଦ୍ୱାରା ଜାଣିବାକୁ ଇଚ୍ଛା କରୁଥିବା ଲୋକ ଜିଜ୍ଞାସୁ, ଯାହା କରିବା ଉଚିତ ତାହା କର, କର୍ତ୍ତବ୍ୟ କର। ତଦ୍ଧିତ ଦ୍ୱାରା ପାନ ବେପାର କରୁଥିବା ଲୋକ ପାନରା, ଯାହାକି ଅଧିକାଂଶ ଏକ୍ଜାମରେ ଆସିଥାଏ ଏହି ପ୍ରଶ୍ନଟା। ସବୁଠାରୁ ଲମ୍ବା ଦୀର୍ଘତମ। ଉପସର୍ଗ ଦ୍ୱାରା ବିପରୀତ ଦିଗ ପ୍ରତିକୂଳ। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଜ୍ଞାନ ଅଛି, ସାହିତ୍ୟ ବିଶେଷଜ୍ଞ। ସମାର୍ଥବୋଧକ ଶବ୍ଦ ଦ୍ୱାରା ବିଷ୍ଣୁ ଉପାସକମାନେ ବୈଷ୍ଣବମାନେ। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ଜିଦଖୋର ପିଲା। ଉକ୍ତି ପରିବର୍ତ୍ତନ ଦ୍ୱାରା, ଯାହାକି ଅଧିକାଂଶ ଏକ୍ଜାମରେ ପଡ଼ିଥାଏ, ଇଂରାଜୀରେ ଯାହାକୁ କୁହାଯାଏ ଇନଡାଇରେକ୍ଟ ସ୍ପିଚ୍, ଡାଇରେକ୍ଟ ସ୍ପିଚ୍। ଆସନ୍ତୁ ଜାଣିବା ପ୍ରତ୍ୟକ୍ଷ ଉକ୍ତି। ବକ୍ତା ଯାହା କହୁଛନ୍ତି ତାହାର ଅବିକଳ ଅନୁବୃତ୍ତି ଘଟିଲେ ତାକୁ ପ୍ରତ୍ୟକ୍ଷ ଉକ୍ତି କୁହାଯାଏ। ଆଉ କେମିତି ଜାଣିବା ପ୍ରତ୍ୟକ୍ଷ ଉକ୍ତି ନା ପ୍ରତ୍ୟକ୍ଷ ଉକ୍ତି ଲେଖା ବା ଛପାରେ ଉଦ୍ଧୃତ ଚିହ୍ନ ଦ୍ୱାରା ନିର୍ଦ୍ଦିଷ୍ଟ ହୋଇଥାଏ। କ'ଣ ନା ଉଦ୍ଧୃତି ଚିହ୍ନ ଲାଗିଥାଏ। ପ୍ରତ୍ୟକ୍ଷ ଉକ୍ତି, ଯେଉଁ କଥାଟା ଜଣେ ବ୍ୟକ୍ତି କହିଥିବ ସେହି କଥାକୁ ସଠିକ୍ ଭାବରେ ତାହାରି କଥାକୁ ପୁନରାବୃତ୍ତି କରିବା, ତାକୁ ହିଁ ପ୍ରତ୍ୟକ୍ଷ ଉକ୍ତି କୁହାଯାଏ। ଯେମିତି ଉଦାହରଣ, ରାମ କହିଲା ମୁଁ ହରିକୁ ଦେଖିନାହିଁ ବୋଲେ ରାମ କହିଛନ୍ତି ଯେ ମୁଁ ହରିକୁ ଦେଖିନାହିଁ, ସେଇ କଥାକୁ ଅନ୍ୟ ଜଣେ ଏକ୍ଜାକ୍ଟଲି ପୁରାପୁରି ସେହିପରି ଭାବରେ କହୁଛି, ରାମ କହିଲା ମୁଁ ହରିକୁ ଦେଖି ନାହିଁ। ଯଦି ସେଠାରେ ରାମ କହିଲେ ଯେ ମୁଁ ହରିକୁ ଦେଖିନାହିଁ, ଯଦି ଯେ, ବୋଲି ଏଇ ଅବ୍ୟୟ ପଦ ଗୁଡ଼ିକ ଲାଗିବ ତାହେଲେ ଜାଣିବେ ସେଇଟା ପରୋକ୍ଷ ଉକ୍ତି। ଆସନ୍ତୁ ଜାଣିବା ପରୋକ୍ଷ ଉକ୍ତି। ବକ୍ତାଙ୍କ ନିଜ କଥାକୁ ଯଥାଯଥ ଆନୁବୃତ୍ତି ନ କରି ବକ୍ତା ଯାହା କହିଛନ୍ତି ତାଙ୍କ ଉକ୍ତିର ବିଷୟ ଅନ୍ୟ ବ୍ୟକ୍ତିର କଥାରେ ପ୍ରକାଶିତ କରାଗଲେ ତାହାକୁ ପରୋକ୍ଷ ଉକ୍ତି କୁହାଯାଏ। ଉଦାହରଣ, ରାମ କହିଲା ଯେ ସେ ହରିକୁ ଦେଖିନାହିଁ। ରାମଙ୍କ କଥାକୁ ଅନ୍ୟ ଜଣେ ବ୍ୟକ୍ତି କହୁଛି ନା ରାମ କହିଲା ଯେ ସେ ହରିକୁ ଦେଖିନାହିଁ, କ'ଣ ନା ବ୍ୟାଖ୍ୟାନ କରାଯାଉଛି। ପରୋକ୍ଷ ଉକ୍ତି ଆମେ କେମିତି ଜାଣିବା? ପରୋକ୍ଷ ଉକ୍ତି ବ୍ୟାଖ୍ୟାନମୂଳକ ଅଟେ ବା ତା କଥାକୁ ଅନ୍ୟ ଜଣେ କହିବ ତାରି ମାଧ୍ୟମରେ, ଓ ସେଥିରେ ଯେ ଓ ବୋଲି ଅବ୍ୟୟର ବ୍ୟବହାର ହୋଇଥାଏ। ଯେ ଓ ବୋଲିର ଅବ୍ୟୟ ପଦ ବ୍ୟବହାର ହୋଇଥାଏ, ତାହେଲେ ଜାଣିବେ ସେଇଟା ପରୋକ୍ଷ ଉକ୍ତି। ଆସନ୍ତୁ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ପଢ଼ିଦେବା, ଯାହାକି ଏକ୍ଜାମ୍ ମାନଙ୍କରେ ପଡ଼ିଥାଏ। ଏକ ପଦରେ ପ୍ରକାଶ କର। ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଧର୍ମ ଧର୍ମାନ୍ତର, ଜାଣିବାର ଇଚ୍ଛା ଜିଜ୍ଞାସା, ଶୁଣିବାକୁ ଇଚ୍ଛା ଶୁଶ୍ରୂଷା, ସେବା କରିବାର ଇଚ୍ଛା ଶୁଶ୍ରୂଷା, ପିଇବାର ଇଚ୍ଛା ପିପାସା, ହତ୍ୟା କରିବାର ଇଚ୍ଛା ଜିଘାଂସା, ଲାଭ କରିବାର ଇଚ୍ଛା ଲିପ୍ସା, ପଠନ କରିବାର ଇଚ୍ଛା ପିପଟିଷା, ଜୟ କରିବାର ଇଚ୍ଛା ଜିଗୀଷା, ଗମନ କରିବାର ଇଚ୍ଛା ଜିଗମୀଷା, ଅତିଶୟ ଭାବେ ଦୀପ୍ତ ହେଉଥିବା ଦେଦୀପ୍ୟମାନ, ଅତିଶୟ ଘଞ୍ଚ ନିଘଞ୍ଚ, ଅଧ୍ୟୟନ କାର୍ଯ୍ୟ ଯେ ସମ୍ପାଦନ କରନ୍ତି ଅଧ୍ୟାପକ, ଅନେକଙ୍କ ମଧ୍ୟରେ କ୍ଷୁଦ୍ର କ୍ଷୁଦ୍ରତମ, ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା, ଅନ୍ୟ ଉପାୟ ନାହିଁ ଯାହାର ଅନନ୍ୟୋପାୟ, ଆଳସ୍ୟ ସ୍ୱଭାବ ଯାହାର ଅଳସୁଆ, ଆନନ୍ଦ ସହିତ ବର୍ତ୍ତମାନ ସାନନ୍ଦ, ଇତିହାସ ଜାଣନ୍ତି ଯେ ଐତିହାସିକ, ଉତ୍କଳରେ ଜାତ ଉତ୍କଳୀୟ, ଭାରତରେ ଜାତ ଭାରତୀୟ, ଗଣିତ ପାଠରେ ଯେ ଦକ୍ଷ ଗଣିତଜ୍ଞ, ଗଣିତ ସମ୍ବନ୍ଧୀୟ ଗାଣିତିକ, ଅକାତ କାତ ପାଣି ଥିବା ଜଳଭାଗ ଗଣ୍ଡ, ଯେ ଛାତିରେ ଭରା ଦେଇ ଚାଲେ ସରୀସୃପ, ଯାହାକୁ ଶୁଭେ ନାହିଁ କାଲ ବା ବଧିର, ଯେ ଶିକ୍ଷିତ ନୁହେଁ ଅଶିକ୍ଷିତ, ଭୁଲ ନାହିଁ ଯେଉଁଥିରେ ନିର୍ଭୁଲ, ଦୋଷ ନାହିଁ ଯାହାର ନିର୍ଦ୍ଦୋଷ, ଧନ ନାହିଁ ଯାହାର ନିର୍ଦ୍ଧନ, ଲୋଭ ନାହିଁ ଯାହାର ନିର୍ଲୋଭ, ମଳ ନାହିଁ ଯେଉଁଥିରେ ନିର୍ମଳ, ଭୟ ନାହିଁ ଯାହାର ନିର୍ଭୟ, ରୋଗ ନାହିଁ ଯାହାର ନିରୋଗ, ଜଣା ନଥିବା ଅଜଣା, ଯେଉଁ ଲୋକର ଜ୍ଞାନ ନାହିଁ ଅଜ୍ଞାନ, ଯାହା କାମରେ ଲାଗିବ ନାହିଁ ଅକାମୀ, ଯେ କାନରେ କୁହେ କାନକୁହା, ଯାହା କରିବାକୁ କଷ୍ଟ କଷ୍ଟକର, ଯେ ସହଯୋଗ କରେ ସହଯୋଗୀ, ଯେ ଉପଯୋଗ କରେ ଉପଯୋଗୀ, ଯେ ଗର୍ବ କରେ ଗର୍ବୀ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। Thank you.